ଆଜି ବିଜେପିରେ ଯୋଗଦେବେ ପ୍ରକାଶ ମିଶ୍ର। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଥିବା ପ୍ରକାଶ ମିଶ୍ର ରାଜ୍ୟ ରାଜନୀତିରେ ପାଦ ଦେବେ। ଆଜି ଅପରାହ୍ନରେ ସେ ବିଜେପି କାର୍ଯ୍ୟାଳୟରେ ବିଜେପିରେ ଯୋଗଦେବେ। ପୋଲିସ ମହାନିର୍ଦ୍ଦେଶକ ଥିବା ସମୟରେ ପ୍ରକାଶ ମିଶ୍ରଙ୍କ ରାଜ୍ୟ ସରକାରଙ୍କ ସହିତ ତିକ୍ତ ସମ୍ପର୍କ ସୃଷ୍ଟି ହୋଇଥିଲା। ଏପରିକି ତାଙ୍କ ବିରୋଧରେ ହାଉସିଂ ଦୁର୍ନୀତି ଅଭିଯୋଗ ମଧ୍ୟ ଆସିଥିଲା। ପୋଲିସ ମହାନିର୍ଦ୍ଦେଶକ ପଦରୁ ହଟାଇ ତାଙ୍କୁ ଓଏସ୍ଆରଟିସିର ଦାୟିତ୍ୱ ଦିଆଯାଇଥିଲା। ତେବେ ଏହି ପଦରେ ସେ ବସିବା ପୂର୍ବରୁ ତାଙ୍କୁ ସିଆର୍ପିଏଫ୍ ମୁଖ୍ୟ ଦାୟିତ୍ୱ ମଧ୍ୟ ମିଳିଥିଲା। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବରିଷ୍ଠ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ପୂର୍ବତନ ଡିଜି ପ୍ରକାଶ ମିଶ୍ର ପଦ୍ମ ଧରୁଛନ୍ତି, କ'ଣ କହିବେ ଏପରେ?
ଦେଖନ୍ତୁ ସୂର୍ଯ୍ୟ, ଏକ ପ୍ରକାର ଯାହା ଆପଣ ସୂଚନା ଦଉଛନ୍ତି ଯେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଯିଏକି ଆଉ କିଛି ସମୟ ପରେ ବା ଆଜି ସଂଧ୍ୟାରେ ଯାହା କୁହାଯାଉଛି ବିଧିବଦ୍ଧ ଭାବରେ ପ୍ରକାଶ ମିଶ୍ର ପଦ୍ମ ଧରିବେ ଏବଂ ବିଜେପିରେ ଯୋଗ ଦେବେ। ଗତ କିଛି ଦିନ ଧରି ଏନେଇକି ଚର୍ଚ୍ଚା ଚାଲିଥିଲା ଏବଂ ସେ ଏମିତିକି କୁହାଯାଉଛି ସେ କଟକରୁ ଲୋକସଭା ପ୍ରାର୍ଥୀ ହେବାର ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏବଂ ଯଦି ରାଜନୈତିକ ସମୀକରଣ ଦେଖିବେ, କଟକରେ ଯିଏକି ଲଢିବା ପାଇଁ ଆଗ୍ରହୀ ଥିଲେ ଦଳର ମୁଖପାତ୍ର ଯିଏ ରହିଥିଲେ ପୀତାମ୍ବର ଆଚାର୍ଯ୍ୟ, ଗତକାଲି ତାଙ୍କୁ ଆପଣ ଦେଖିବେ ଦଳ ଉପସଭାପତି କରିସାରିଛି। ହୁଏତ କେଉଁଠି ନା କେଉଁଠି ଏହା ହିଁ ସ୍ପଷ୍ଟ କରୁଛି ଯେ ପ୍ରକାଶ ମିଶ୍ରଙ୍କୁ ଦଳ କଟକରୁ ଲୋକସଭା ପ୍ରାର୍ଥୀ କରିବ, ଏକଥା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ଆଜି ବିଧିବଦ୍ଧ ଭାବରେ ସେ ପଦ୍ମ ଧରିବା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଏ ସଂକେତ ମିଳୁଛି। ପୂର୍ବରୁ ଯଦି ଆପଣ ଦେଖିବେ ଯେ ପ୍ରକାଶ ମିଶ୍ରଙ୍କୁ ନେଇକି ଏ ରାଜ୍ୟ ସରକାରଙ୍କ ସହିତ ଏକ ପ୍ରକାର ତିକ୍ତତା ରହିଥିଲା ଏବଂ ଏ ତିକ୍ତତା ପରେ ପ୍ରକାଶ ମିଶ୍ର ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରୁ ଯେତେବେଳେ ତାଙ୍କ ଚାକିରିରୁ ଅବସର ନେଇଥିଲେ ସେତେବେଳେ ଚର୍ଚ୍ଚା ହଉଥିଲା ଯେ ସିଧାସଳଖ ବିଜେପିରେ ଆସି ଯୋଗ ଦେବେ, କିନ୍ତୁ ବିଜେପିରେ ଯୋଗ ଦେଇ ନଥିଲେ। ଏବଂ ଯେତେବେଳେ ବିଜେଡି ମଧ୍ୟ ଅନୁରୂପ ଭାବରେ ଆଇପିଏସ୍ ଅଫିସରଙ୍କୁ ଦଳରେ ସାମିଲ କରିଛି, ଆଇଏଏସ୍କୁ ସାମିଲ କରିଛି, ବିଜେପି ମଧ୍ୟ ଅନୁରୂପ ଭାବରେ ଆପଣ ଦେଖିବେ ଅପରାଜିତାଙ୍କୁ ଦଳରେ ଆଣି ସାମିଲ କରିଛି, ଯିଏକି ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି। ଏବଂ ଏହି କ୍ରମରେ ଆଇପିଏସ୍ ଅଧିକାରୀ ଭାବରେ ଯେ ବରିଷ୍ଠ ପୋଲିସ ପ୍ରଶାସକ ଭାବରେ ତାଙ୍କର ଯୋଉ ଦକ୍ଷତା ରହିଛି, କ୍ଲିନ ଇମେଜ ରହିଛି, ତାକୁ ହିଁ ନେଇକି ବିଜେପି ମଇଦାନକୁ ଓହ୍ଲାଇବ, କଟକରେ ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯିବ, ଏ ପ୍ରକାର ସୂଚନା ମିଳିସାରିଛି। ଏବଂ ଯାହା ସୂଚନା ରହିଛି ଆଜି ହିଁ ସେ ବିଧିବଦ୍ଧ ଭାବରେ ପଦ୍ମ ଧରିବେ, ଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ଅପେକ୍ଷା ଯେ ଆଜି ସଂଧ୍ୟାରେ ସେ ଦଳରେ ଯୋଗ ଦେବା ପରେ କଟକ ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରାଯିବା ସୂଚନା ମିଳିଛି।
ନିଶ୍ଚୟ ପ୍ରଶାନ୍ତ, ଆପଣ ଟିକେ ଅଟକାଇବାକୁ ଚାହିଁବି। ଏଇ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଯାହା ସୂଚନା ଆସୁଛି ପ୍ରକାଶ ମିଶ୍ର ପୂର୍ବତନ ପୋଲିସ ଡିଜି ସେ ପଦ୍ମ ଧରୁଛନ୍ତି, ଏନେଇ ଆପଣଙ୍କ କ'ଣ ମତାମତ ରହିବ?
କିଛି ସମୟ ପୂର୍ବରୁ ଆମେ ପ୍ରକାଶ ମିଶ୍ରଙ୍କ ସହିତ କଥା ହେଉଥିଲୁ, ପୂର୍ବତନ ସିଆରପିଏଫ ଡିଜି ଯିଏକି ଗତ କିଛି ଦିନ ତଳେ ଅବସର ନେଇଥିଲେ ଏବଂ ବହୁ ଚର୍ଚ୍ଚା ହେଉଥିଲା ଯେ ସେ ବିଜେପିରେ ଯୋଗ ଦେବେ, ଦିଲ୍ଲୀରେ ଯୋଗ ଦେବେ। 4 ଦିନ ତଳେ ମଧ୍ୟ ସ୍ପେଶାଲ ବ୍ରାଞ୍ଚ ଖବର ଆସିଥିଲା ଯେ ପ୍ରକାଶ ମିଶ୍ର ଦିଲ୍ଲୀରେ ଯୋଗ ଦେବେ। କିନ୍ତୁ ପ୍ରକାଶ ମିଶ୍ରଙ୍କୁ ଆମେ 4 ଦିନ ତଳେ ବି ପଚାରିଥିଲୁ, ସେ କହିଥିଲେ ଯେ ମୁଁ ଯେତେବେଳେ ଯୋଗ ଦେବି ଯେଉଁ ଦଳରେ, ଭୁବନେଶ୍ୱରରେ ଆସି ଯୋଗ ଦେବି। ଯେହେତୁ ତାଙ୍କ ଘର କଟକରେ, ଆମେ ତାଙ୍କୁ ପଚାରୁଥିଲୁ ଯେ ଆପଣ କେଉଁ ଲୋକସଭା ଆସନ ପାଇଁ କିମ୍ବା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହେବେ ବୋଲି ସୂଚନା ମିଳିଛି। ସେ କହିଥିଲେ ଯେ 4ଟା ବେଳେ ଆଗ ମୁଁ ଯୋଗ ଦେବି ଦଳରେ, ଦିନ 4ଟା ବେଳେ ଯୋଗ ଦେବେ, ବିଜେପି କାର୍ଯ୍ୟାଳୟକୁ ଆସିବେ, ବିଜେପି କାର୍ଯ୍ୟାଳୟରେ ହିଁ ଯୋଗ ଦେବେ ପ୍ରକାଶ ମିଶ୍ର। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ସୂଚନା ମିଳିଛି ସେ କଟକ ଲୋକସଭା ଆସନ ପାଇଁ ବର୍ତ୍ତମାନ ତାଙ୍କର ପ୍ରାର୍ଥୀପତ୍ର ରେଡି କରୁଛନ୍ତି ଏବଂ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର ଏକ ହୋଟେଲରେ ରହିଛନ୍ତି। ଯେହେତୁ ସେ ବ୍ୟସ୍ତ ରହିଛନ୍ତି, ପ୍ରାର୍ଥୀପତ୍ର ଲେଖାଲେଖି କରିବା ପାଇଁ ବ୍ୟସ୍ତ ରହିଛନ୍ତି, ସେ ଆମକୁ ଆଉ 1 ଘଣ୍ଟା ପରେ ଆସିବା ପାଇଁ କହିଛନ୍ତି ଏବଂ ତାଙ୍କ ପାଖକୁ ଗଲା ପରେ ଜଣାପଡିବ ଯେ ପ୍ରକୃତରେ ତାଙ୍କର କଣ ଆଶା ରହିଛି ଏବଂ ଦଳରେ ଯୋଗ ଦେଲା ପରେ ସେ କାହିଁକି ଯୋଗ ଦେଲେ ବିଜେପି ଦଳରେ ଏବଂ ତାଙ୍କର କଣ ଭବିଷ୍ୟତ କାର୍ଯ୍ୟକ୍ରମ କଣ ରହିବ ସେ ସମ୍ପର୍କରେ ସେ ହୁଏତ ସୂଚନା ଦେଇପାରନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯାହା କଥା ହଉଥିଲୁ ସେ ଦିନ 4ଟା ବେଳେ ବିଜେପି ପକ୍ଷରୁ ତାଙ୍କୁ ଟାଇମ ମିଳିଛି ଏବଂ 4ଟା ବେଳେ ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଉପସଭାପତି ସମୀର ମହାନ୍ତି ଏବଂ ଦଳର ଅନ୍ୟ ବରିଷ୍ଠ ନେତାମାନେ ରହିବେ, ତାଙ୍କ ସାମ୍ନାରେ ସେ ବିଜେପି କାର୍ଯ୍ୟାଳୟରେ 4ଟା ବେଳେ ଯୋଗଦେବେ ବିଜେପିରେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ନାମ ହୁଏତ ଘୋଷଣା କରାଯାଇପାରେ। ଏବଂ ଯେହେତୁ ଏହା ହେଉଛି ଏକ ରାଷ୍ଟ୍ରୀୟ ଦଳ, ପ୍ରକାଶ ମିଶ୍ରଙ୍କ ନାଁ ଦିଲ୍ଲୀରୁ ହିଁ ଘୋଷଣା କରାଯିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା ସରିଛି ଏବଂ କଟକରୁ ହିଁ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଯାହା।
ତାଙ୍କ ପକ୍ଷରୁ ତାଙ୍କ ନିକଟରୁ ସୂଚନା ମିଳିଛି।
ନିରଦ, ଏଠି ଗୋଟେ ବଡ଼ କଥା, ପ୍ରକାଶ ମିଶ୍ରଙ୍କ ସହିତ ରାଜ୍ୟ ସରକାରଙ୍କର ଯେଉଁ ତିକ୍ତତା ଥିଲା, ତାପରେ ତାଙ୍କୁ ଓଏସ୍ଆରଟିସିକୁ ବଦଳି ମଧ୍ୟ କରାଯାଇଥିଲା, ଏହାକୁ ନେଇକି ସେ ବିଜେପିରେ ଯୋଗଦେଇ ଏକ ପ୍ରକାର ରାଜ୍ୟ ସରକାରଙ୍କ ତାଙ୍କ ପ୍ରତି ଯାହା ଘଟଣା ଘଟିଥିଲା ତା ଉପରେ ସେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି, ଏଭଳି କିଛି ସାମ୍ନାକୁ ଆସିପାରୁଛି ଘଟଣା?
ଦେଖନ୍ତୁ, ଏ ବିଷୟରେ ତ ସେ କିଛି କହିନାହାନ୍ତି। ବର୍ତ୍ତମାନ ଆମେ ତାଙ୍କୁ ବି ଏ ବିଷୟରେ ପଚାରିଥିଲୁ ଯେ ଆପଣଙ୍କୁ ରାଜ୍ୟ ସରକାର ଆପଣଙ୍କ ନାଁରେ କେସ୍ କଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଯୋଉ ସିବିଆଇ, ଯେତେବେଳେ ସିବିଆଇ ର ମୁଖ୍ୟ ନିର୍ଦ୍ଦେଶକ ଭାବରେ ଆପଣଙ୍କୁ ନିୟୋଜିତ କରିବାର ଥିଲା, ସେତେବେଳେ ଆପଣଙ୍କୁ କରାଯାଇ ପାରିଲାନି, ଆପଣଙ୍କୁ ସିଆରପିଏଫ ଡିଜି କରାଗଲା, ତାକୁ ନେଇ ମଧ୍ୟ ଆପଣ କୋଉଠି ନା କୋଉଠି ରହିଛନ୍ତି, ବ୍ୟାକଫୁଟରେ ରହିଛନ୍ତି କି ସେଥିପାଇଁ ଆପଣ ଆଶା କଲେ ଏଠି ପ୍ରାର୍ଥୀ ହେବା ପାଇଁ? ତାକୁ ନେଇ ସେ କହିଥିଲେ ଯେହେତୁ ବିଜେପି ଦଳ ଚାହିଁଲା ମତେ ପ୍ରାର୍ଥୀ କରିବାକୁ, ମୋ ପାଖକୁ ବାରମ୍ବାର ବିଜେପି ଦଳର ବରିଷ୍ଠ ନେତାମାନେ ଗଲେ, ତେଣୁ ମୁଁ ଆଶା କରିଛି ବିଜେପି ଦଳ ମତେ ଯେଉଁଠାରେ ପ୍ରାର୍ଥୀ କରିବ ମୁଁ ସେଠାରେ ହେବି, କିନ୍ତୁ କଟକରେ ପ୍ରାର୍ଥୀ କରିବ ବୋଲି ଚୂଡ଼ାନ୍ତ ହେଇସାରିଛି।
ନିଶ୍ଚୟ। ଏବେ ଆଉ ଆପଣଙ୍କୁ ଆଉ କଥା ଜାଣିବା ପାଇଁ ଚାହିଁବି ଯେ ପ୍ରକାଶ ମିଶ୍ର କଟକରୁ ଲୋକସଭା ପାଇଁ ଯଦି ଟିକେଟ୍ ନେଉଛନ୍ତି, ତାହେଲେ ବିଜେଡିକୁ ୟାର କିଛି ପ୍ରଭାବ ପଡ଼ିବ କି?
ଦେଖନ୍ତୁ, ପରବର୍ତ୍ତୀ ସମୟରେ ଜଣାପଡିବ ପ୍ରାର୍ଥୀତ୍ୱକୁ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି ଏବଂ ଗ୍ରହଣ କରିବା ପରେ ସେ ଯଦି ଛିଡା ହେବେ ତାଙ୍କର କଣ ସଂଗଠନର ଦକ୍ଷତା ରହିଛି, ସେ ଲୋକଙ୍କ ସାଙ୍ଗରେ କେତେ ମିଶି ପାରୁଛନ୍ତି ଏବଂ ତାଙ୍କର ଯୋଉ ବିରୋଧରେ କାହାକୁ ଅନ୍ୟ ଦଳ କ୍ୟାଣ୍ଡିଡେଟ କରୁଛନ୍ତି, ଏ ସବୁ ପରେ ହିଁ ଜଣାପଡିବ ଯେ ପ୍ରକୃତରେ ଯୋଉ ପ୍ରକାଶ ମିଶ୍ରଙ୍କର ପ୍ରାର୍ଥୀତ୍ୱ ପ୍ରତି ଲୋକଙ୍କର କେତେ ଭରସା ରହିବ, ତାଙ୍କର ଯୋଉ ଅଞ୍ଚଳର କାର୍ଯ୍ୟ ଅଛି ସେ କେତେ ଦୂର ଲୋକଙ୍କୁ ଭରସା ଦେଇପାରିବେ ସେ କାର୍ଯ୍ୟକୁ ସମାପନ କରିବା ପାଇଁ, କାରଣ ଅତୀତରେ ଦେଖାଯାଇଛି ଯେତେ ଆଇଏଏସ୍।
ନିଶ୍ଚିତ ନିରଦ, ଆପଣ ସବିଶେଷ ସୂଚନା ପାଇଁ। 4ଟା ବେଳେ ସ୍ପଷ୍ଟ ହେଇଯିବ ଚିତ୍ର ଏବଂ ସେତେବେଳେ ପ୍ରକୃତରେ ଜଣାପଡ଼ିବ ଘଟଣା କ'ଣ ଏବଂ କୋଉ ପାଣି କୁଆଡ଼କୁ ଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ ଏବଂ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ।